ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର ପାଲଟିଛି। ଲୋକମାନଙ୍କର ସ୍ୱର ହିସାବରେ ଲୋକଙ୍କର ଯେଉଁଟା ଦୈନନ୍ଦିନ ଜୀବନରେ ଖର୍ଚ୍ଚ ଯେତେବେଳେ ବାଧୁଛି, ପ୍ରତ୍ୟେକ ଲୋକକୁ ଯେତେବେଳେ ବାଧୁଛି ଦରଦାମ ବୃଦ୍ଧିଟା ବିଶେଷ କରି, ତା ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ। ଜନଅସନ୍ତୋଷକୁ ତୋଳି ଧରିବା ଆମର କର୍ତ୍ତବ୍ୟ। ସରକାରଙ୍କର ଯେଉଁ ନିଦରେ ଶୋଇଛନ୍ତି ତାଙ୍କୁ ଉଠେଇବା, ଜଗେଇବା ଦାୟିତ୍ୱ ଆମର। ଦରଦାମ କମାଅ, ସରକାର ଚଳାଅ। ଲୋକଙ୍କୁ ଲୁଟିକି ତମ ଦଳର ପକେଟ ଗରମ କରିବା ଚଳିବ ନାହିଁ। ତମ ଇଲେକ୍ସନ ଚାନ୍ଦା, ତମ ଦୈନନ୍ଦିନ ଖର୍ଚ୍ଚ, ତମର ଯେଉଁ ଶୋବାଜି, ଏଇ ଗରିବ ଲୋକଙ୍କର ପଇସାରେ ବା ସାଧାରଣ ଲୋକଙ୍କ ପଇସାରେ ତମେ କରନି। ଲୋକ ଅଳ୍ପ ଅଳ୍ପ ଯେମିତି ଦରଦାମର ଶିକାର ନ, ଅଳ୍ପ ହଉ ପଛେ ଦରଦାମର ଶିକାର ନ ହେବେ, ସେଇଥିପାଇଁ ଆମେ ଯତ୍ନବାନ ଅଛୁ।